ଗଂ ଗଣପତେ ନମଃ। ଜୟ ଶ୍ରୀ ଗଣେଶ। ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଏ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଜୟ ଶ୍ରୀ ଗଣେଶ। ଚାଲନ୍ତୁ ବ୍ଲଗଟିକୁ ଷ୍ଟାର୍ଟ କରିବା।
ଓଲଟେଇକି ପିଟିବୁ। ଆରେ ସେ ଧରିଥା, ଓଲଟେଇ ଦବୁ ହାତଟାକୁ।
ଏମିତି ଏମିତି ଓଲଟେଇ ଦେଇକି ପିଟିବି, ଏମିତି ଓଲଟେଇକି ପିଟେ।
ହେଇଗଲା।
ହେଇଗଲା।
ଥରେ ଦେଇଦବୁ।
ନମୋ ଗଣେଶ ବିଘ୍ନେଶ। ହାତ ଯୋଡ଼ିକି ଗିରିଜାନନ୍ଦନ ପ୍ରଭୁ କୁହ, ଗିରିଜାନନ୍ଦନ ପ୍ରଭୁ କହୁନୁ। ନମୋ ବିଘ୍ନ ନ୍ୟସ୍ତ୍ୟାସୁ ସର୍ବସିଦ୍ଧି ପ୍ରଚୋଦ୍ଭବ। ପକେଇଦ, ଗୋଟେ ପକେଇଦେ। ନମ କରିଦେବେ।
ଏଇଟା କିଏ ପକାଇ ପକେଇଛି?
ମଚା ଠାକୁର ନମ କରିଦେ, ହାତ ଆଣି ନମ କରିଦେ। ହାପି ଗଣେଶ ଚତୁର୍ଥୀ ଆପଣମାନଙ୍କୁ। ଆଉ ଏବେ ତ ମଲ୍ଲିକାପୁରର ସିଚୁଏସନ୍ ଆପଣମାନେ ଜାଣିଛନ୍ତି, ପାଣି ପୁରା, ମୁଁ ତ ଭିଡ଼ିଓ ବି କରିଥିଲି, ଏପଟେ ସବୁ ପୁରା ପାଣି ହେଇଯାଇଥିଲା ଆମର। ଆଉ ଏମିତି ବି ଗଣେଶ ପୂଜାରେ ଆଜି ପିଲାଙ୍କର ବି ନୂଆ ଡ୍ରେସ୍ ଆସିପାରିଲାନି, ଆମେ ଲାଷ୍ଟକୁ କ୍ୟାନସେଲ୍ କଲୁ ତାକୁ, କାହିଁକିନା ଯେଉଁ ଅହିୟାସରେ ବନ୍ଧ ଭାଙ୍ଗିଛି, ଫ୍ଲିପକାର୍ଟର ଯେଉଁ ବୟଟା ଆଣିକି ଦେଇଥାନ୍ତା, ତ ତାଙ୍କର ଘରେ ସବୁ ପାଣି ପଶିଛି, ସେ ଆସିବ ବି କେମିତି? ସେଥିପାଇଁ ବାଧ୍ୟ ହେଇ କ୍ୟାନସେଲ୍ କରୁ। ଘରେ ଯାହା ଥିଲା ପିଲାମାନଙ୍କୁ ପିନ୍ଧେଇ ଦେଲି। ଆଉ ସ୍କୁଲ ବି ମୁଁ ଯାଇପାରିଲିନି, କାହିଁକିନା ପାଣି ହେଇଛି ରାସ୍ତା, ଗାଡ଼ି ନେଇକି ଯାଇହେବନି। ଆଉ ଆଜି ମାନେ ଗଣେଶ ପୂଜାଟା ପୁରା ବେକାର ବେକାର କ'ଣ, ଯାହାହେଲେ ସ୍କୁଲ ଟିକେ ଯାଇଥାନ୍ତି, ଭଲ ଲାଗିଥାନ୍ତା। ତାପରେ ଆମର ଏଠି ଗୋଟେ ପିଲା ବି ପାଣିରେ ଭାସି ଯାଇଛି, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ଆଉ ତ ସେଥିପାଇଁ ବି ଭଲ ଲାଗୁନି। ଆମରି ସାହିର ଘର ପାଖର ପିଲା। ଆଉ ଘରେ ଯାଇ ଯେମିତି ପୂଜା କରିଦେଲୁ। ଆଉ ଦେଖିଲେ ପିଲାମାନେ କେମିତି ସବୁ ପୂଜା, ଖାଲି ଠାକୁରଙ୍କର ବି ବସ୍ତ୍ର ଆଣି ହେଲାନି। ବାବା ବୋଧେ ପାଖରୁ କେଉଁଠି ବସ୍ତ୍ର ଆଣିଛନ୍ତି, ଖାଲି କପଡ଼ା ଆଉ ଘେରବାଲା ଡ୍ରେସ୍ ଠାକୁରଙ୍କର ବି ଆଣି ହେଲାନି। ସେ ଗଣେଶ ପୂଜାରେ ଏମିତି କଟିଗଲା। ଆଶା କରୁଛି ଆପଣମାନଙ୍କର ବି ଗଣେଶ ପୂଜା ଭଲରେ କଟିଥାଉ। ଯେହେତୁ ଚାରିଆଡ଼େ ବନ୍ୟା ହେଇଛି, ଯାହାହେଲେ ବି ଟିକେ କିଛି କମି ରହିଯାଇଥିବ। ଆଉ ମୋତେ ଆଜି ବୋଧେ ମୋ ପିଲା ମାନେ ପୁଅ ତା ଜନ୍ମ ହେଲା ଦିନରୁ ସେ ଗଣେଶ ପୂଜାରେ ନୂଆ ଡ୍ରେସ୍ ପିନ୍ଧେ, କିନ୍ତୁ ଆଜି ସିଏ ନୂଆ ଥିଲା ବି ଘରେ, କିନ୍ତୁ ଆଜି ହେଲାନି। ତାର ଯେଉଁଟା ପସନ୍ଦ ହେଲା ସେଇଟା ସେ ପିନ୍ଧିଲା। ଯେଉଁ ନୂଆ ଥିଲା ତାକୁ ବି ସେ ପିନ୍ଧିଲାନି, କହିଲା ନା ମାମା ପିନ୍ଧିବିନି। ତାକୁ ଯେଉଁଟା ପସନ୍ଦ ହେଲା, ଜ୍ୟାକେଟ୍ ବାଲା ଡ୍ରେସ୍, ସେ ଜ୍ୟାକେଟ୍ ବାଲା ଡ୍ରେସ୍ ପିନ୍ଧିଲା। ଆଉ ନୂଆ ଯେଉଁ ହଳେ ଥିଲା ତାକୁ ସେ ପିନ୍ଧିଲାନି। ଆଉ ତାଙ୍କର ଯେଉଁ ମଗା ହେଇଥିଲା, ତା ବାପା ବଢ଼ିଆ ଡ୍ରେସ୍ ମଗେଇଥିଲେ ପୁରା, ମାନେ ଟ୍ରାଉଜର୍ ପଞ୍ଜାବୀ ଦୁଇ ଜଣଙ୍କର ସେମ୍ କଲର୍ ମଗା ହେଇଥିଲା ସ୍କୁଲ ପିନ୍ଧିକି ଯିବା ପାଇଁ, କିନ୍ତୁ ବାଧ୍ୟ ହେଇ ତାକୁ ଆମେ କ୍ୟାନସଲ୍ ବି କଲୁ। କ'ଣ କରିବା, ଏତେ ଏମିତିଆ ସିଚୁଏସନ୍, ତାକୁ ଆଡ଼ଜଷ୍ଟ କରିକି ଚଳିବାକୁ ପଡ଼ିବ। ଆମର ବି ଚାରିଆଡ଼େ ପୁରା ପାଣି ହେଇଯାଇଥିଲା, ଏବେ ଟିକେ ପାଣି ଶୁଖି ଯାଇଛି। ଆଉ ସ୍କୁଲ ବି ଆଜି ମୁଁ ଯାଇନି। ଯେ ଏମିତି ମୋର ଆଜି ଦିନଟି ମାନେ ପୂଜା ସରିଯାଇଛି। ଆଶା କରୁଛି ଆପଣମାନଙ୍କର ବି ଭଲରେ ଭଲରେ କଟିଯାଇଥାଏ ଦିନଟି। ଜୟ ଜଗନ୍ନାଥ, take care, love you. କି ଜିଦ୍ଦି ନନା, ଯେଉଁ ଭଳିଆ ପିନ୍ଧୁଛି ସିଏ ସେଇଭଳିଆ ପିନ୍ଧିବ। କେଉଁଠୁ ଆଣିକି ଦେବି ବେଲ୍ଟ? ପିଲାମାନଙ୍କର ମୋର ପୁରା ଯେଉଁ ଡିମାଣ୍ଡ ଦେଖନ୍ତୁ, ଏତିକ ଡ୍ରେସ୍ ମୁଁ ଗଦା କରିଛି ଦୁଇ ଭାଇଙ୍କର, ମାନେ ନୂଆ ବି ବାହାର କରିକି ନୂଆ ଡ୍ରେସ୍ ବାହାର କରିଦେଲି, ତାକୁ ଫୋପାଡ଼ି ଦେଲା, କହିଲା ନନା ଯେଉଁଭଳିଆ ପିନ୍ଧିଛି ସେଇଭଳିଆ ପିନ୍ଧିଲି। ନନା କହିଲା ମୁଁ ଏଇ ଜ୍ୟାକେଟ୍ ଡ୍ରେସ୍ ପିନ୍ଧିବି। ବି ନୂଆ ପ୍ୟାଣ୍ଟ ବାହାର କରିକି ଦେଲି, ସାର୍ଟ ବାହାର କରିଦେଲି, ପିନ୍ଧିଲାନି, ଏଇ ଜ୍ୟାକେଟ୍ ଡ୍ରେସ୍ ପିନ୍ଧିଲା। ହଁ, ଏଟା ବି ନୂଆ। ଏଇ ଚକରେ କହୁଛି ନନା ଯାହା ପିନ୍ଧୁଛି ସେ ସେଇଆ ପିନ୍ଧେ। ଗୁଟୁ, କ'ଣ ହେଲା?
କିଛି ପସନ୍ଦ ହେଲା? ଏଇଟା ପିନ୍ଧୁନ, ଏଇଟା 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 ପିନ୍ଧିବ ନା ପିନ୍ଧିବନି? ହଁ, କି ସେ
ହଁ, ଏଇଟା।
ଏଇଟା ପିନ୍ଧିବ? ଏଇଟା ତୁମକୁ ହବନି, ଏଇଟା ନନାର, ତୁମର ଅଛି। ଏଇଟା ନନାର ସବୁ, ତୁମର ବି ଏଇଟା ଅଛି। କେତେ ଡ୍ରେସ୍ ଗଦା ହେଇଛି, ମୋ ଛୁଆଙ୍କର ପସନ୍ଦ ହଉନି। ଏଇ ନିଅ, ଏଇଟା ତୁମର, ଦୁଇ ଜଣଙ୍କର ମ୍ୟାଚିଂ। ତୁମେ ଏଇଟା ପିନ୍ଧିବ, ଏଇଟା ପିନ୍ଧିବ। ଖାଲି ଓହ୍ଲଉତା ପିନ୍ଧତା, ପାଗରେ ମାମା ଖାଲି ଦଉଥାଉ ଯୋଉ ପାଗ।
ମୁଁ ଏଇଟା
ସରୁନି କଣ? ପକେଟ ଅଛି ସେଟା, ପକେଟ ଅଛି ନା? ଆଗ ଦେଖେ, ସବୁ ତୋର ପକେଟ ଥିବା ଦରକାର।
ପିନ୍ଧି ଖଡ଼ିରେ।
ଖୋଲିଦେବି ପୁଣି ପୁଣି ଏଇଟା ହଉନି ମାନେ କଣ?
ପକେଟ ନାହିଁ।
ଏଇଟା ପକେଟ ଅଛି।
ନାହିଁ, ନାହିଁ ତ।
ଆଉ ପୁଣି ଚେଞ୍ଜ କରିବ। नहीं भाई, କହୁଛି सिस्टम फाड़ के रख देंगे କହିଦେନି।
ଖାଇବା ତ।
ନା।
ବନ୍ଦ କର।
ବନ୍ଦ କରିଦେଇଛି ବା। सिस्टम फाड़ के रख देंगे ଟିକେ କହିଦେ। ଦେଖନ୍ତୁ, ମୁଁ ଛୁଆ ପୁରା ପାଗଳା କରିଦେଉଛନ୍ତି ମୋତେ। ଏ ବେଲ୍ଟ ବି ହେଲାନି, ପୁଣି ଗୋଟେ ତା ନନା ଭଳିଆ ବେଲ୍ଟ, ସେ ବି ହଉନି ତାକୁ। ସେଇ ତାର ହେଲା, ଥକିଗଲି ମୁଁ। ତାର ଫାଇନାଲ୍ ହେଇଗଲା ତ। ପୁଣି ପାଗଳା କରିଦେଉଛି ପୁରା। ନନାର ଯାହା ଦରକାର, ତାର ସେଇଆ ଦରକାର। ପୁଣି ଆମର କଣା କରାହବ, ସେ ପିନ୍ଧିବ। କି ଜିଦ୍ଦି ମଣିଷର, କି କି ସିଚୁଏସନ୍ ଦେଖନ୍ତୁ। ସକାଳୁ ଗୋଟେ ଲଗେଇଛନ୍ତି ମୋତେ, ଏସା କରିବୁନୁ, ତେସା କରିବୁନୁ, ତେସା ପିନ୍ଧିବିନି, କଣା ବି ଲାଷ୍ଟକୁ ବେଲ୍ଟ।